କାଦୁଅରେ ପୋତି ହୋଇ ରହିଛି ତିରିବ୍ ଗାଁ ରାସ୍ତା। ଗାଁର ରାସ୍ତାକୁ କାଦୁଅରେ ପୋତି ଦେଇଛି ଠିକାଦାର। ଆଉ ସେପଟେ ରାସ୍ତାରେ ଯାଉଥିବା ବେଳେ ଜନସାଧାରଣଙ୍କ ହାତୀର ଭୟ। ବର୍ତ୍ତମାନ ବର୍ଷା ଦିନ ଚାଲିଥିବାରୁ ବିଭିନ୍ନ ଜିଲ୍ଲାର ତଳିଆ ଅଞ୍ଚଳରେ କାଦୁଅ ପଚପଚ ଓ ବଣ ଜଙ୍ଗଲ ଘେରରେ ଦିନ କାଟୁଛନ୍ତି ଲୋକେ। ଆଉ ରାସ୍ତାରେ ଯାଉଥିବା ବେଳେ ବନ୍ୟଜନ୍ତୁକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ। ଏସବୁ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ତିଳେଇପେଣି ବ୍ଲକ ବଡ଼ଛାପଲ ପଞ୍ଚାୟତ ଅନ୍ତର୍ଗତ ତିରିବ୍ ଗାଁର ଦୃଶ୍ୟ। ତିରିବ୍ ପାର୍ବତୀପୁର ମିରିଗଡ଼ିଆରୁ ପଞ୍ଚାୟତକୁ ସଂଯୋଗ କରୁଥିବା ଏ ରାସ୍ତା। ଏସବୁ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଏହି ରାସ୍ତା ଦେଇ 4ରୁ 5 କିଲୋମିଟର କାଦୁଅରେ ଯିବାକୁ ପଡ଼େ। ଏହି ରାସ୍ତା ବଳମଠାରୁ ତିରିବ୍ 25 କିଲୋମିଟର ପିଚୁ ରାସ୍ତା ନିର୍ମାଣ ଚାଲିଥିବା ବେଳେ ବଡ଼ଛାପଲ ପଞ୍ଚାୟତଠାରୁ ତିରିବ୍ ପ୍ରାୟ 4ରୁ 5 କିଲୋମିଟର ଦୂର ଠିକାଦାର ରାସ୍ତାର ଦୁଇ ପାଖରେ ମାଟି ପକାଇ ଦେଇଥିବାରୁ କାଦୁଅ ପଚପଚ ରାସ୍ତା ଦେଇ ଦୈନିକ କେତେ ଶ୍ରମିକ, ରୋଗୀ, ଛାତ୍ରଛାତ୍ରୀ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯାତାୟାତ କରନ୍ତି। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହୋଇସାରିଲାଣି, କିନ୍ତୁ ନା କାମ ଆଗକୁ ବଢ଼ୁଛି ନା ଲୋକ ଯିବା ଆସିବା କରିପାରୁଛନ୍ତି। ଯଦି କୌଣସି ରୋଗୀକୁ ଆମ୍ବୁଲାନ୍ସର ଆବଶ୍ୟକ ପଡ଼େ, ତାହେଲେ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିପାରିବ କି? ଯଦି ଏ ରାସ୍ତା ଦେଇ ବାହାରକୁ ଯିବାକୁ ପଡ଼େ, ପ୍ରଥମେ ଗାଡ଼ିକୁ ଠେଲି ଠେଲି ଯିବାକୁ ପଡ଼ୁଛି। ବର୍ତ୍ତମାନ ହାତୀର କରାମତିର ଦୃଶ୍ୟ ଲୋକମାନଙ୍କୁ ଆହୁରି ଭୟଭୀତ କରାଉଅଛି। ଠିକା କର୍ମଚାରୀ କିଛି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆସି କାଦୁଅ ରାସ୍ତାର ଖାଲଗୁଡ଼ିକ ଗୁଡ଼ି ପକାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଉ ସାର୍, ଆପଣ କେଉଁ ସ୍କୁଲରେ ଅଛନ୍ତି?
ସାର୍, ମୁଁ ବସାରଲାଇ ସ୍କୁଲରେ।
ଆଜ୍ଞା, ତ ଆପଣଙ୍କର ଏଠି ଯିବା ଆସିବା କେମିତି କ'ଣ?
ଏତେ ଅସୁବିଧା, ପ୍ରତିଦିନ ଏଠି ଯେତେବେଳେ ଆମେ ଆସୁଛୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ଯାଉଛି। ଯିବା ପାଇଁ ଏତେ ଅସୁବିଧା, କେତେ ଥର ମୁଁ 2-3 ଥର ପଡ଼ିଲିଣି ଏ ରାସ୍ତାରେ। ବହୁତ ଦିନ ହେଲାଣି ମାଟି ରାସ୍ତା ଏଇଭଳିଆ ଯାହା ଥିଲା ତାଠୁ ଆହୁରି ଭୟଙ୍କର ହେଇଯାଇଛି ରାସ୍ତା, ଦେଖିଲେ ଡର ଲାଗୁଛି।
ଆଜ୍ଞା, ଆପଣ କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଲେଖିକି ଜଣେଇନାହାନ୍ତି?
ମୁଁ ଏହାର ଅନଲାଇନ୍ ଅଭିଯୋଗ ଗ୍ରହଣ କରି ଦେଇଥିଲି, କିନ୍ତୁ ଏବେ ଯାଏଁ ତାର କିଛି ହେଇନି।
ଆଜ୍ଞା ସାର୍, ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଗାଁର ଲୋକମାନେ ବହୁତ କିଛି ଆଶା ନେଇକି ଆସିକି ଏଇ ସବୁ କାର୍ଯ୍ୟ କରୁଛନ୍ତି, ଆପଣ ତା ବିଷୟରେ କିଛି କହିବାକୁ ଚାହିଁବେ?
ଆମ ଗାଁ ଲୋକମାନେ ବାଧ୍ୟ, କିଛି ରାସ୍ତା ନ ପାଇ ଆମେ ଶେଷରେ ଆମ ଗାଁ ଲୋକମାନେ ଆସିକି ନିଜେ କହୁଛନ୍ତି। ସେଥିପାଇଁ ସରକାର ଧ୍ୟାନ ଦେବା କଥା। ଏଇ ଗାଁ ଲୋକମାନେ ଯଦି କରିପାରୁଛନ୍ତି, ସରକାର ଚାହିଁଲେ ବହୁତ ସହଜରେ 7ରୁ 8 ଦିନ ଭିତରେ ରାସ୍ତାଟାକୁ ସୁଧାରି ପାରିବେ। ପୁଣି ଏଇଟା ହାତୀ ଅଞ୍ଚଳ, ଏ କାଦୁ ତା ସହିତ ହାତୀ, ମାନେ ଆମ ପାଇଁ ୟାଠୁ ଆଉ ଭୟଙ୍କର କିଛି ନାହିଁ।
ଦେଖନ୍ତୁ ଆଜ୍ଞା, କଥାଟାକୁ ଆମର ରାସ୍ତା କିନ୍ତୁ ଦେଖନ୍ତୁ, ଛୁଆ ପିଲାମାନେ କଥାଟାକୁ ପଢ଼ି ଯାଇ ପାରୁନାହାନ୍ତି ରାସ୍ତାରେ। କଥା ହାତୀ ଭୟରେ ଆମେ ବହୁତ ଅସୁବିଧାରେ ପାଉଛୁ। ଲୋକମାନେ ଯିବା ଆସିବା ପାଇଁ ରାସ୍ତା ଦେଖନ୍ତୁ କିନ୍ତୁ କଦର୍ଯ୍ୟ ହେଇକି ଆମର ଦେଖନ୍ତୁ ରାସ୍ତା ଏଟା କମ୍ପାନୀ କରିଦେଲା ରାସ୍ତା ଯେ ଆମେ ନା ଯାଇପାରୁ। ଝିଅ ବୋହୂମାନେ ନା ବର୍ଷାପଲ ଆମର ହେଡ଼କ୍ୱାର୍ଟର, ଆମେ ସେଠିକି ଯିବା ପାଇଁ ଆମେ କଥାଟାକୁ ଯାଇପାରୁନୁ। ଆଉ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, ଆଉ ଆମର ଯାହାହେଲେ ଟିକେ ସୁବିଧା କରନ୍ତୁ। କମ୍ପାନୀ କହିକି ହେଲେ ରାସ୍ତା ମୁରୁମ ହେଲେ ପକଉନ୍ତୁ କି ନହେଲେ ତା ଚିପ୍ସ ହେଲେ ପକଉନ୍ତୁ। ହଁ ଆଜ୍ଞା, ସବୁବେଳେ ରହିଲେ ଏଠି ଆଉ ଆମେ ହେଲେ କିଆ କରିବୁ କୁହନ୍ତୁ? ଆଉ ରହ ରହ ଆମେ ସବୁବେଳେ ଜଗିବୁ ଏଠି।
ଦେବଗଡ଼ ଜିଲ୍ଲାରୁ ରୂପେଶ କୁମାର ଗୁରୁଙ୍କ ସହ ସୁମନ୍ତ ନାୟକ ରିପୋର୍ଟ, A1 Odisha.